ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1230, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର କୌଣସି ବି ଟିଚର ସେକ୍ଟର ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଆମ ସହ ଯୋଡ଼ି ହେଇପାରିବେ, ଥ୍ରୁ ହ୍ୱାଟ୍ସଆପ୍ ମେସେଜ୍ କରିପାରିବେ। ଆଣ୍ଡ ଯେଉଁମାନେ ମକ୍ ଟେଷ୍ଟ ଚାହୁଁଛନ୍ତି, ଓଟେଟ୍ ହେଉ, ପିଓ ହେଉ, ଆପଣଙ୍କର ହାଇସ୍କୁଲ ଟିଚର ମେନ୍ ହେଉ, OVS ହେଉ, ଆପଣ CEI mock test download କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅପଡେଟ୍ ରହିଛି ଯେ Council of Higher Secondary Education Odisha, ଆପଣଙ୍କର 26 ମେର ଚିଠି, ଅବଶ୍ୟ ପୁରୁଣା ଚିଠି ରହିଛି, କିନ୍ତୁ ଆଜି ରିଲିଜ୍ ହେଇଛି। ତ ଏ ଅନୁସାରେ ଆପଣ ଦେଖିପାରିବେ, ଗୋଟେ ଟିମ୍ ଫର୍ମେସନ୍ ରହିଛି, ପ୍ରତି ସବଜେକ୍ଟ ୱାଇଜ୍ ଟିମ୍ ଫର୍ମେସନ୍ ରହିଛି ଏବଂ ଯେଉଁଠିକି ସିଲାବସ୍ କମିଟି ଆମେ କୁହାହେଉଛେ ଏବଂ ସେମାନେ ସିଲାବସ୍ ସ୍ଥିର କରିବେ, କ'ଣ ସିଲାବସ୍ ରହିବ। ସେ ଜିନିଷର ସିଲାବସ୍ ଆଗକୁ ପରିବର୍ତ୍ତନ ହେବାର ଅଛି, ଯେଉଁଥିପାଇଁ ପୁରା କମିଟି ଆପଣ ଦେଖିପାରୁଛନ୍ତି, ସବୁ ରହିଛି। ଆପଣ ଲେକ୍ଚରର କେଉଁମାନେ ରହିଛନ୍ତି, କେଉଁମାନେ ଚେୟାରମ୍ୟାନ୍ ରହିଛନ୍ତି, ଓକେ, ତ ଏସବୁ ରହିଛନ୍ତି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ତେଲୁଗୁ, ବେଙ୍ଗଲୀ ଆଣ୍ଡ କମର୍ସ ସବୁ ସବଜେକ୍ଟ ରହିଛନ୍ତି। ତ ନେକ୍ସଟ ଆପଣ ଦେଖିବେ, Director of Higher Secondary Education Odisha 6/6/2023ର ଚିଠି ଅନୁସାରେ opening permission for new stream, ଆପଣଙ୍କର ନୂଆ ଷ୍ଟ୍ରିମ୍ ଆପଣଙ୍କର ଖୋଲାଯିବ। ବହୁତ ସାରା ହାୟର ସେକେଣ୍ଡାରୀ ସ୍କୁଲ ଅଧିକ ଖୋଲାଯିବ, ସେଥିପାଇଁ ଅଧିକ ଟିଚର ବି ରିକ୍ରୁଟ୍ କରାଯିବ। ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଆଗକୁ ଆପଣଙ୍କୁ ଦେଖେଇଦେବି ସେ ବିଷୟରେ ଡିଟେଲ୍ସ। ଏଇଟା ଆପଣ ଦେଖିପାରିବେ। ଆଉ ନୂଆ ଷ୍ଟ୍ରିମ୍ ଆପଣ ଯେଉଁ ଖୋଲାଯିବ, କେଉଁ କଲେଜରେ କେଉଁ ଷ୍ଟ୍ରିମ୍ ଖୋଲାଯିବ, ତାର ଲିଷ୍ଟ ବି ଆସିସାରିଛି, ଆପଣ ଚେକ୍ କରିନେବେ। ଓକେ, କେଉଁଠି କ'ଣ ଷ୍ଟ୍ରିମ୍ ଥିଲା, କେଉଁଠି ନଥିଲା, କେଉଁଠି ଆପଣଙ୍କର କେବଳ ଆର୍ଟ୍ସ କଲେଜ ଥିଲା, ତାକୁ ସାଇନ୍ସ କରାଯିବ, ଏ ଲିଷ୍ଟ ଆସିସାରିଛି। ଏବଂ ତା ସହିତ ହାୟର ଏଜୁକେସନ୍ର ଆଜି ଆଉ ଗୋଟେ ବଡ଼ ଅପଡ଼େଟ୍ ରହିଛି ଯେ ରୋହିତ ପୂଜାରୀ ଯିଏ ଥିଲେ ବର୍ତ୍ତମାନର ଉଚ୍ଚଶିକ୍ଷା ମନ୍ତ୍ରୀ, ତାଙ୍କୁ ନିଜ ପଦବୀରୁ ଇସ୍ତଫା ଦେବାକୁ ପଡ଼ିଛି, ତାଙ୍କୁ ନିଜ ପଦବୀ ଛାଡ଼ିବାକୁ ପଡ଼ିଛି। ବର୍ତ୍ତମାନ ଅତନୁ ସବ୍ୟସାଚୀ ନାୟକ ଯିଏ ରହିଥିଲେ ଖାଦ୍ୟ ଖାଉଟି କଲ୍ୟାଣ ଯୋଗାଣ ବିଭାଗର ମନ୍ତ୍ରୀ, ତାଙ୍କୁ ଆଡ଼ିସନାଲ୍ ଚାର୍ଜେସ୍ ଦିଆହେଇଛି। ଏବଂ ଏହାର ରିଜନ୍ ଆପଣ ଯଦି ଖୋଜିବେ, ରିଜନ୍ ଗୋଟେ ରିଜନ୍ ହେଇପାରେ ଯେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ପରଫର୍ମାନ୍ସ, ପୁଅର ପରଫର୍ମାନ୍ସ ଏବଂ ନାକ୍ ମାନ୍ୟତାରେ ଆପଣ ବିଭିନ୍ନ ୟୁନିଭର୍ସିଟି ନ ଆସିବା, ସଂଘର୍ଷ କରିବା, ପିଲାଙ୍କ ପରଫର୍ମାନ୍ସ ଡାଉନ୍ ହେବା, ଏଇ ନିଶ୍ଚିତ ଭାବରେ ଗୋଟେ ଦିଗ ହେଇପାରେ। ଏବଂ ନେକ୍ସଟ ଆପଣ ଦେଖିବେ, ଭଙ୍ଗାଯିବ ବାହାନଗା ହାଇସ୍କୁଲରେ ମୃତଦେହ ରହିଥିବା ଘର। ସ୍କୁଲ ପରିଦର୍ଶନ ପାଇଁ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତା ସହିତ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସେ ନେଇ କହିଛନ୍ତି। ମୁଁ ଆଗକୁ ଦେଖେଇବି ଆପଣଙ୍କୁ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଏ ନେଇ ଏସ୍ଏମ୍ଇରେ ଆଲୋଚନା ହେଲା ପରେ ନିଷ୍ପତ୍ତି ଦିଆହେଇଛି। ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବ ଭି.କେ. ପାଣ୍ଡିଆନ କହିଛନ୍ତି, ବାହାନଗା ହାଇସ୍କୁଲ ଯେହେତୁ ବହୁତ ସାରା ମାନେ ଯେଉଁମାନେ ମୃତାହତ ଥିଲେ, ଆହତ ଥିଲେ, ତାଙ୍କୁ ସେମାନେ ସେଲ୍ଟର ଯୋଗେଇଛି ସେ ସମୟ ରହିବା ପାଇଁ। ତେଣୁ ସେ ସ୍କୁଲ ଭଙ୍ଗାଯାଇ ଓଡ଼ିଶାର ସବୁଠାରୁ ବେଷ୍ଟ ସ୍କୁଲ ତାକୁ କରାଯିବ ଏବଂ ବେଷ୍ଟ ଇନଭେଷ୍ଟମେଣ୍ଟ କରାଯିବ। କିନ୍ତୁ ଯେଉଁ 5T ହେଇଥିଲା, 60ରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ସେ କାହା ପଇସା? ସେ ଆମମାନଙ୍କ ପଇସା ନା? ସେ ଆମମାନେ ଟିକସ ଦେଉଥିବା ପଇସା ନା? କୌଣସି ଜିନିଷ କିଣିକି ଆମେ ସେଥିରେ ଟ୍ୟାକ୍ସ ଦେଉଛେ, ସେ ପଇସା ନା? ତ ସେ ପଇସାର ହିସାବ କିଏ ଦେବ? ମିଶନ ଶକ୍ତି ନିଯୁକ୍ତି ମହାଦୁର୍ନୀତି, ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ରଦ୍ଦ କଲେ ବିଡିଓ, ଆପଣ ଦେଖୁଛନ୍ତି। ଏବଂ ଗ୍ରୁପ୍ ଡି ଆଟେଣ୍ଡାଣ୍ଟ ପଦରେ ନିଯୁକ୍ତ ହେବେ ଗୋମିତ୍ର। ମାନେ ଗୋମିତ୍ର ଭାବେ କାମ କରୁଥିଲେ। ବୟସ ସୀମା ଆପଣ 45ରୁ 55 ବର୍ଷକୁ କୋହଳ କରାଯାଇଛି ଏନେଇ। ଏବଂ ଚଳିତ ବର୍ଷରେ ଖୋଲିବ 50 ନୂଆ ମେଡ଼ିକାଲ କଲେଜ, ଯାହା ବର୍ତ୍ତମାନ ସୂତ୍ରରୁ ଖବର ମିଳିଛି। ବୃଦ୍ଧି ପାଇବ 8195 MBBS seat. ଏବଂ ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ଜେନେରାଲ ଆଡମିନିଷ୍ଟ୍ରେସନ ପବ୍ଲିକ ଗ୍ରିଭାନ୍ସ ଡିପାର୍ଟମେଣ୍ଟର ଚିଠି 9/6/2023 ତାରିଖ ଏବଂ ପ୍ରାୟ ଡିପାର୍ଟମେଣ୍ଟକୁ ଚିଠି କରାଯାଇଛି regarding extension the deadline processing for ePR। Okay, ଯେଉଁମାନେ Group A, Group B employee ଅଛନ୍ତି, ସେମାନଙ୍କର HRMSରେ ଅପଡ଼େଟ୍ କରାଯିବ। ସେମାନଙ୍କ ଏକ୍ସପାୟାରିଂ ଡେଟ୍ ଯେଉଁ ଥିଲା, ତାକୁ ଚେଞ୍ଜ କରାହେଇଛି ଏବଂ ଆଗାମୀ ଦିନରେ ଆପଣ ନିଜ ରିମାର୍କସ୍ ଦେଇପାରିବେ, ନିଜ ସବମିସନ୍ ଅଫ୍ ସେଲ୍ଫ ଯାହା ରହିଛି, ଆପଣଙ୍କ ରିପୋର୍ଟ ରହିଛି, ଆପଣ ସବମିଟ୍ କରିପାରିବେ 25/6 ସୁଦ୍ଧା। ତାକୁ ଏକ୍ସଟେନ୍ସ ବି କରାଯାଇପାରେ। ଆଣ୍ଡ ନେକ୍ସଟ ଆପଣ ଦେଖିବେ, ଗଞ୍ଜାମରେ ଜାଲ ସାର୍ଟିଫିକେଟ୍ କାରବାର, ମାଷ୍ଟରମାଇଣ୍ଡ ଶିକ୍ଷକ ଦୈତାରୀ ପଛରେ କିଏ? ଏଇଟା ଗୋଟେ ବଡ଼ ଜିନିଷ। ବର୍ତ୍ତମାନ ବି ଜାଲ ସାର୍ଟିଫିକେଟ୍ ସବୁ ଡିପାର୍ଟମେଣ୍ଟ ଉପରୁ କୌଣସି ପର୍ଦ୍ଦା ହଟି ପାରିନି। ବର୍ତ୍ତମାନ ବି ବହୁତ ସାରା ଜାଲ ଶିକ୍ଷକ କୁହନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟରେ ଜାଲ ଏମ୍ପ୍ଲୟି କୁହନ୍ତୁ, ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, ସେମାନେ ନକଲି ସାର୍ଟିଫିକେଟ୍ ହାତେଇ ଚାକିରି କରିଛନ୍ତି। ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଜଗତସିଂହପୁର ଆପଣ ଦେଖିବେ ଯଦି, State Level Residential Training P8 at Kalinga Stadium, Bhubaneswar. ବର୍ତ୍ତମାନ ଆପଣଙ୍କର ସେଡ୍ୟୁଲ୍ ପୁଣି ଆସିଗଲା। କିଛି ନାହିଁ, ଆପଣଙ୍କୁ ଭ୍ୟାକେସନ୍ ସାରା କାମ କରେଇଲେ, ତାପରେ ବି ଶିକ୍ଷକମାନେ ସଚେତନ ହେଉନାହାନ୍ତି। କିଛି କରାଯାଇପାରିବନି। 12 ତାରିଖ ପର୍ଯ୍ୟନ୍ତ ଆପଣ ଡ୍ୟୁଟି ରହିଛି, ଆପଣ ଚେକ୍ କରିନେବେ। ନେକ୍ସଟ ରହିଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ଆପଣଙ୍କର ଚିଠି ରହିଛି discipline action, okay, different different ଆପଣଙ୍କର ଅଫିସରମାନଙ୍କ ଉପରେ ନିଆହେଇଛି। ଆପଣ ସବୁ ଷ୍ଟେଟ୍ ଆଣ୍ଡ ସବୁ ୟୁଟ୍ୟୁବ୍ ଚିଠି କରାହେଇଛି।
କ'ଣ ପାଇଁ ନା ଇଲେକ୍ସନ୍ ଆପଣଙ୍କର ଦେଖିପାରୁଛନ୍ତି, ସବୁ ଷ୍ଟେଟ୍ରେ ଇଲେକ୍ସନ୍ କରାଯିବ ଆଉ President, Vice President shall be visited, Election Commission visit କରିବେ ଆଣ୍ଡ ଇଲେକ୍ଟ୍ରାଲ୍ ପୋଲ୍ କରାଯିବ। ଯଦି ଏଥିରେ କୌଣସି ଆପଣଙ୍କର ବ୍ୟତିକ୍ରମ ଘଟେ, ତାହେଲେ କନସର୍ନ ଅଥରିଟିଙ୍କ ଉପରେ ଆକ୍ସନ୍ ନିଆଯିବ, ଯାହାକି ବର୍ତ୍ତମାନ ଚିଠିରେ ଦର୍ଶାଯାଇଛି। ନେକ୍ସଟ ରହିଛି ବଢ଼ିବ ଯୁକ୍ତ 2 କଲେଜ, ଯାହା ଅଫିସିଆଲ ଚିଠି ଆମେ ଦେଖୁଥିଲେ ଏବଂ ନିଯୁକ୍ତ ହେବେ 699 ଅଧ୍ୟାପକ। 314 ପାଇଁ ପ୍ରକ୍ରିୟା ଜାରି କରାଯାଇଛି। ଅନୁଦାନପ୍ରାପ୍ତ କଲେଜର ଖାଲି ପଦବୀ ପୂରଣ ପାଇଁ ମଧ୍ୟ 555 ପଦବୀ ପୂରଣ କରାଯିବ। ଏଥିରେ ଭୋକେସନାଲ ଏଜୁକେସନ୍ ବି ସାମିଲ ଅଛି, ଭୋକେସନାଲ ଟିଚର ବି ଆପଣଙ୍କର ଅଛି ଏବଂ ଆପଣ ଦେଖୁଛନ୍ତି 555 ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଚାଲିଛି ଏବଂ ଆଗାମୀ ଦିନରେ ଆହୁରି ପଦବୀ ପୂରଣ କରାଯିବ। ଉଚ୍ଚ ମାଧ୍ୟମିକ ସ୍କୁଲରେ 929 ଶିକ୍ଷକ ନିଯୁକ୍ତି କରାଯିବ, ଯାହାକି ଆପଣଙ୍କର +2 ସରକାରୀ କଲେଜ ଗୁଡ଼ିକରେ କରାଯାଉଛି। କାହିଁକିନା 929 ସେଇଟା କଥା ନୁହେଁ, 555 ବର୍ତ୍ତମାନ ଚାଲିଛି, ଆଗରୁ 300 ସମଥିଙ୍ଗ ବାହାରିଥିଲା। ଏଇଟା ମିଶେଇ କୁହାହେଉଛି ପାଞ୍ଚ ଟୋଟାଲ 900 କେତେ ଏବଂ ଖୁବ୍ ଶୀଘ୍ର 335 ନୂତନ ଶିକ୍ଷକ ନିଯୁକ୍ତି ଦିଆଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ 555 ଆସିଛି। ଓକେ, ତ ଏଥିରେ ଆପଣଙ୍କର ଭୋକେସନାଲ ଏଜୁକେସନର କିଛି ଟିଚର ନିଯୁକ୍ତି ଦିଆଯିବ ବୋଲି ଯାହା ଚର୍ଚ୍ଚା ହେଉଛି, ବଟ୍ ଆର କୌଣସି ଅଫିସିଆଲ ବର୍ତ୍ତମାନ ବି ଅପଡ଼େଟ୍ ଆମ ପାଖରେ ମିଳିପାରିନି। 5T ସଚିବଙ୍କ ହସ୍ତକ୍ଷେପ ପରେ ଜିଲ୍ଲା ପ୍ରଶାସନ ତତ୍ପର। ସତ ହେବ କାମିନାଙ୍କ ପାଠପଢ଼ା ସ୍ୱପ୍ନ। ଏଭଳି ବାରମ୍ବାର ଆମେ କହିଛୁ, ବହୁତ ସାରା ଆପଣଙ୍କର ଅଛନ୍ତି ବଣମଲ୍ଲୀ, ବଣରେ ଫୁଟି ଝଡ଼ି ଯାଉଛନ୍ତି। ତାଙ୍କର ପାଠ ପଢ଼ିବାର ମେଧା ଶକ୍ତି ଅଛି, କିନ୍ତୁ ପାଠ ପଢ଼ିବାର ସ୍କୋପ୍ ପାଉନାହାନ୍ତି। କେଉଁଠି ଅର୍ଥ ଅଭାବ ତ କେଉଁଠି ସଚେତନତାର ଅଭାବ। ତେଣୁ ଏ ଦିଗରେ ପ୍ରଶାସନ ତତ୍ପର ହେଲେ ସବୁ ଜିଲ୍ଲାରେ ନିଶ୍ଚିତ ଭାବରେ ଏଇଭଳି ପିଲାମାନେ ଆମ ଓଡ଼ିଶାର ନାଁ ରଖିବେ। ବିଦେଶରେ ରହୁଥିବା ପିଲାମାନେ ଓଡ଼ିଆ ଶିଖିବେ, ସେତିକି ସେମାନଙ୍କର ଆଗ୍ରହ ଅଛି ତ? ଆପଣ ଓଡ଼ିଆ ଭାଷା ସେତିକି ସୁଦୃଢ଼ କରିପାରିଛନ୍ତି ତ? ନିଜ ମାତୃଭାଷାକୁ ନେଇକି ଆପଣମାନେ ଗର୍ବିତ ତ ନିଜେ? ତାପରେ ଆପଣ ବିଦେଶରେ ରହୁଥିବା ପିଲାମାନଙ୍କୁ ଓଡ଼ିଆ ଶିଖିବା ପାଇଁ ତତ୍ପର ହେବେ। ଭଲ ପଦକ୍ଷେପ, କେହି ମନା କରୁନାହାନ୍ତି, କିନ୍ତୁ ଓଡ଼ିଆ ଭାଷାର ସୁଦୃଢ଼ୀକରଣ ପାଇଁ ଆପଣ କରିଛନ୍ତି କ'ଣ? ଏଇଟା ଗୋଟେ ବଡ଼ ପ୍ରଶ୍ନ। ଆଣ୍ଡ ନେକ୍ସଟ ରହିଛି ଧନ୍ଦାମୂଳକ ଶିକ୍ଷା, ଭିତ୍ତିଭୂମି ବିକାଶ ପାଇଁ ଗୁରୁତ୍ୱ ଦିଆଯାଉଛି ଏବଂ ପାଠ୍ୟକ୍ରମରେ ପରିବର୍ତ୍ତନ ଆଣିବାକୁ ଯୋଜନା। ଖୋଲିବ ଅଧିକ ସ୍କୁଲ, ନିଯୁକ୍ତି ହେବେ ଶିକ୍ଷକ। ଧନ୍ଦାମୂଳକ ପାଇଁ କେତେ ଶିକ୍ଷକ ନିଯୁକ୍ତ ହେବେ ପର୍ଟିକୁଲାରଲି ତାହା ତ ବର୍ତ୍ତମାନ ଲେଖା ନାହିଁ, କିନ୍ତୁ ଏଇଟା ଆପଣଙ୍କର କୁହାଯାଇଛି, ବିଶେଷ କରି ଧନ୍ଦାମୂଳକ ଶିକ୍ଷା ପାଇଁ ଏବେ 335 ଶିକ୍ଷକ, ଯେଉଁଟା ଆଗରୁ ବାହାରିଥିଲା, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ 555 ଯେଉଁ ଶିକ୍ଷକ ନିଯୁକ୍ତି ଆପଣ କଥା କହିଛନ୍ତି, ସେଥିରେ ଧନ୍ଦାମୂଳକ ଶିକ୍ଷା ପାଇଁ କୌଣସି ଟିଚର ପଦବୀ ନାହିଁ। ତେଣୁ ଆପଣ ଯେଉଁଟା ଆଗରୁ କରିସାରିଛନ୍ତି ସେ କଥା କୁହନ୍ତୁନି, ଯେଉଁଟା ଆଗକୁ କରିବେ, ଆଗକୁ ଧନ୍ଦାମୂଳକ ଶିକ୍ଷା, ଭୋକେସନାଲ ଏଜୁକେସନ୍ ପାଇଁ ଆପଣ ଟିଚର ରିକ୍ରୁଟ୍ କରିବେ କି? ଯଦି କରିବେ, ତାର ଷ୍ଟ୍ରାଟେଜି ପ୍ରଦାନ କରନ୍ତୁ। ଏବଂ ପୋଷଣଯୁକ୍ତ ପିଲାଙ୍କୁ, ପରିବା ପିଲାଙ୍କୁ ଖାଇବାକୁ ଦିଅ। ସ୍କୁଲରେ କିଚେନ୍ ଗାର୍ଡ଼େନ୍ ହେଇଥିଲା ପ୍ରତି ସ୍କୁଲକୁ 5। ଓଡ଼ିଶାର ପଇସା କେମିତି ବର୍ବାଦ ହେଉଛି, ଆପଣମାନଙ୍କ ପଇସା କେମିତି ବର୍ବାଦ ହେଉଛି, ତାର ବହୁତ ସାରା ଉଦାହରଣ ରହିଛି, ତାକୁ ଦେଖିଲେ ଆପଣ ଜାଣିପାରିବେ। ପ୍ରତି ସ୍କୁଲକୁ 5000 ଟଙ୍କା ଦିଆଗଲା କିଚେନ୍ ଗାର୍ଡ଼େନ୍ ପାଇଁ। ଆଜି ମୋତେ ଦେଖାନ୍ତୁ, କୌଣସି ଗୋଟେ ସ୍କୁଲରେ ଖଡ଼ା ଗଛଟିଏ ଯଦି ଥିବ, ତାହେଲେ ଆପଣ କହିବେ ସେ କିଚେନ୍ ଗାର୍ଡ଼େନ୍ କୁଆଡ଼େ ଗଲା, ସେ ବାଡ଼ କିଏ ଖାଇଲା, କିଛି ହିସାବ ନାହିଁ। ତ ପିଲାମାନଙ୍କୁ ପୋଷଣଯୁକ୍ତ ପରିବା କ'ଣ SSG ଯେଉଁମାନେ ମହିଳା ଅଛନ୍ତି, ପାଚିକା ମହିଳା ଅଛନ୍ତି, ସେ ଘରୁ ଆଣିଦେବେ ନା କେମିତି ଦେବେ? ତ ଯାହା ବି ହଉ, ଭୋଟ ପାଇଁ ତ ଖବରକାଗଜରେ ଆମେ ନ୍ୟୁଜ୍ ଦେଇଦେଲେ ଲୋକ ବି ଜାଣିକି ସନ୍ତୁଷ୍ଟ ହେଲେ ଲୋକ ବି ଭୋଟ ଦେବେ, କିଛି ଅସୁବିଧା ନାହିଁ। କେଉଁ ଗରିବ ଲୋକଟି ଆପଣଙ୍କୁ କ'ଣ କରି ପକାଇବ? ତିନି ଦାବି ନେଇ ଗୃହ ବିଭାଗ ଅଧିକାରୀଙ୍କୁ ଘେରିଲା ସଚିବାଳୟ ସଂଘ, ଯାହା ଆପଣ ଦେଖିପାରୁଛନ୍ତି। ଗ୍ରେଡ୍ ପେ ବୃଦ୍ଧି, 46 ଟଙ୍କା ବୃଦ୍ଧି, ଲେବୁଲ୍ 9, ଲେବୁଲ୍ 10କୁ ବୃଦ୍ଧି ପାଇଁ ସେମାନେ ଦାବି କରିଛନ୍ତି ଏବଂ ସେମାନେ ଭେଟିଛନ୍ତି ଅଧିକାରୀଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ। 500ରୁ ଅଧିକ କର୍ମଚାରୀ ସେମାନେ ଘେରାଉ କରିଥିଲେ ସଚିବାଳୟ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଭଙ୍ଗାଯିବ ବାହାନଗା ସ୍କୁଲ, ଯାହା ଆମେ ଦେଖୁଥିଲେ ଏବଂ ଏନେଇ ଗଣଶିକ୍ଷା ବିଭାଗ କାଉନସିଲିଂ ପରେ ନିଷ୍ପତ୍ତି ନେଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଜିଲ୍ଲା ପ୍ରଶାସନ ସହ ଆଲୋଚନା ସରିଛି ଏବଂ 200ରୁ ଉର୍ଦ୍ଧ୍ୱ ମୃତଦେହ ରଖାଯାଇଥିଲା। ବର୍ତ୍ତମାନ ପରିଦର୍ଶନ କରି ଜିଲ୍ଲାପାଳ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଆଟେଣ୍ଡାଣ୍ଟ ଗ୍ରୁପ୍ ଡି ପଦବୀରେ ନିଯୁକ୍ତି ହେବେ ଗୋମିତ୍ର, ଯାହା ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ। ଏବଂ ନେକ୍ସଟ ରହିଛି ଆପଣଙ୍କର କମିଲା ପାସର ଛାତ୍ରୀ ଆଗୁଆ ରହିଛନ୍ତି। ଯୁକ୍ତ 2 କଳା ଏବଂ ଯୁକ୍ତ 2 ଭୋକେସନାଲ ଆପଣ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପବ୍ଲିଶ ହେଇଛି, ଯାହା ଆମେ ଗତକାଲି ବି ଦେଖିଥିଲେ। ଆଣ୍ଡ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟର ଚିଠି ଆପଣ ଦେଖିବେ, ଆପଣ ଜାଣିପାରିବେ। Filling the baseline vacant post for registration officer the state under R&DM department, Revenue and Disaster Management Department ଅଣ୍ଡରରେ ପୂରଣ କରାଯିବ। ଏନେଇ ପଦବୀ ଆପଣ ଦେଖିବେ, ଟୋଟାଲ ଆପଣଙ୍କ ସାଙ୍କସନ୍ ଷ୍ଟ୍ରେନ୍ଥ, କ୍ୟାଡର ଷ୍ଟ୍ରେନ୍ଥ 700 ଆପଣଙ୍କ ରହିଛି, 786। ଏବଂ ଭ୍ୟାକାନ୍ସି ପୋଜିସନ୍ ଆପଣ ଦେଖିବେ, ଟୋଟାଲ ଆପଣ UR 171 and SEBC 18, SC ଆପଣଙ୍କର 49 and ST 96। Total ଆପଣ ଯଦି ଗୋଟେ ଏଷ୍ଟିମେଟ୍ ଆର ନେବେ, ଷ୍ଟ୍ରାଟେଜି ନେବେ, ତାହେଲେ ଆପଣ ଆକୁ ଦେଖିବା ପାଇଁ ପାଖାପାଖି ଆପଣଙ୍କର 300 ଭ୍ୟାକାନ୍ସି ଆପଣଙ୍କୁ ଆସିବାର ଅଛି।
ନେକ୍ସଟ ରହିଛି ଆପଣଙ୍କ ଦେଖିପାରୁଛନ୍ତି last selection mark different examination। ଆଜି ଆପଣଙ୍କର ଯେଉଁଟା ଥିଲା combined post graduation level examination ରହିଥିଲା ଓଏସ୍ଏସ୍ସିର, ତା ରେଜଲ୍ଟ ଆସିସାରିଛି। କଟ୍ ଅଫ୍ କମ୍ ଯାଇଛି। କଥା ଏଇଆ ନୁହେଁ ଯେ କଟ୍ ଅଫ୍ କ'ଣ ପାଇଁ କମ୍ ଯାଇଛି। କଥା ଏଇଆ ଯେ ପିଲା କେତେ ଆପ୍ଲାଏ କରିଥିଲେ। ପୋଷ୍ଟ ସେପାରେଟ୍ ଥିଲା, ପର୍ଟିକୁଲାର ଆପଣଙ୍କର ପ୍ରଫେସନାଲ୍ ପୋଷ୍ଟ ଥିଲା, ପିଲା ସଂଖ୍ୟା ଆପ୍ଲାଏ କମ୍ ଥିଲା, ଯେଉଁଥିପାଇଁ କଟ୍ ଅଫ୍ କମ୍ ଯାଇଛି। ଏଥିରେ କିଛି ଚିନ୍ତା କରିବା କଥା ନୁହେଁ। ଆଣ୍ଡ ନିଶ୍ଚିତ ଭାବରେ ଆଶା କରିବି ଆଜି ଯାହା ଯାହା ଅପଡ଼େଟ୍ ଆପଣଙ୍କୁ ଦେଲି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ପୁଣି ଆପଣ ଦେଖା ହେବାକୁ ନୂଆ ଏଜୁକେସନ୍ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।